ଭାଇ, ନିଅ ଚାହା ଆଉ ବ୍ରେଡ୍, ଯାହା ଦରକାର ନିଜେ କର, ଖାଅ।
ଆରେ ଭାଇ, ଭାଇ, ମତେ ବନେଇ ଆସେନି। ଲାଗୁଛି ମତେ ଏବେ ନିଜେ ହିଁ ସବୁ କିଛି କରିବାକୁ ପଡ଼ିବ। ଏତେ ଡର୍ଟି ୟୁଟେନ୍ସିଲ୍ସରେ ବ୍ରେଡ୍ ଅମଲେଟ୍ କେମିତି ତିଆରି କରିବି? ନୋ। ଝିଲି, ଚାଲ ଏଇଠୁ। ଏଇଠି କିଛି ହେଇପାରିବନି, ଏଇଠି ସବୁ ଅସନା ହେଇକି ପଡ଼ିଛି, ଭେରି ଅନହାଇଜେନିକ୍ କଣ୍ଡିସନ୍।
ତମକୁ ଏଇଠି ହିଁ କରିବାକୁ ପଡିବ। ଆରେ, ଏମିତି ଜାଗାରେ ସବୁ ଏମିତି ଜିନିଷ ପତ୍ର ହେଇଥାଏ। ଲିଟୁ ଭାଇ ଦୋକାନରେ ବି ଏମିତି ବାସନ କୁସନ ସବୁ ଅଛି। ମୁଁ ଜାଣିଥିଲି ତମେ କିଛି କର।
ଓ ଗଡ୍, ମୁଁ ଏସବୁ କେମିତି ଟଲରେଟ୍ କରିବି? ଏବେ ତାୱା ବସେଇବି। ତେଲଟା, ବ୍ରେଡ୍ଟା ଡିପ୍ କରିବନି?
ଦରକାର ନାହିଁ।
କି କଥା, ଦରକାର ନାହିଁ ମାନେ? ଯଦି ବ୍ରେଡ୍ ପକେଇବନି ତାହେଲେ ବ୍ରେଡ୍ ଅମଲେଟ୍ କେମିତି ଖାଇବ? ଓ yes, I remember. ରୁହ ରୁହ, ମୁଁ ଯେତେବେଳେ ମ୍ୟାନେଜମେଣ୍ଟ କଲେଜରେ ପଢ଼ୁଥିଲି, ମ୍ୟାନେଜମେଣ୍ଟ କଲେଜ ବାହାରେ ଗୋଟେ ଦୋକାନ ଥିଲା, ସେଇଠି ବ୍ରେଡ୍ ଅମଲେଟ୍ ହେଉଥିଲା। ଆଣ୍ଡ ବେଳେବେଳେ ମୁଁ ଅବଜର୍ଭ କରେ।
ସୁଜ୍ ଦବ?
What?
Shoes. ଆରେ, ଦୋକାନ ବାଲାକୁ ତ ମୁଁ ସୁଜ୍ ଏମିତି ହିଁ ମାଗିଥାନ୍ତି ନା।
ସିଦ୍ଧାର୍ଥ ମହାପାତ୍ରକୁ ଚାହା ବାଲା ଭାବିଲ ନା କ'ଣ? ଡିସ୍ଗଷ୍ଟିଂ।
ସରି, ମୋର ଭୁଲ ହେଇଗଲା। ଆଉ ମୁଁ କ'ଣ କରିବି? ଏତେ ଶୁଖିଲା ଅଛି, ମୋ ତଣ୍ଟିରେ ଲାଗୁଛୁ। ଜଲ୍ଦି ଜଲ୍ଦି ଚା କର ନା, ମୁଁ ଚା ପିଇବି।
ଶୁଣ ଝିଲି, ମୁଁ ଏସବୁ ତୁମକୁ ହ୍ୟାପି କରିବା ପାଇଁ କରୁଛି, ଯେମିତି ଜେଜେ ଘରକୁ ଫେରିଲା ପରେ ତୁମକୁ ହ୍ୟାପି ଦେଖିବେ, ମାନେ ଫ୍ରି ସ୍ପିରିଟ୍। ଝିଲି ରାଣୀ, ତମେ ବ୍ରେଡ୍ ଆମଲେଟ୍ ଖାଇ ଏବେ ଯାଏ ତମ କାନ୍ଦ ବନ୍ଦ ହେଲାନି।
ଏବେ ଟିକେ ଟିକେ ଭଲ ଲାଗୁଛି, କିନ୍ତୁ କାହିଁକି କେଜାଣି ଏବେ ବି ମୋ ମନଟା ସେଡ୍ ଲାଗୁଛି। ଆଚ୍ଛା, ଜେଜେ ବାବୁଙ୍କ ନାତି ଯେମିତି ତାଙ୍କ ମନକୁ ଠିକ କରନ୍ତି, ସେମିତି ଥଟ୍ଟେ କଲେ ହବନି?
ଗୀତ ଶୁଣିବାକୁ ମନ ହେଉଛି ଝିଲି, କିନ୍ତୁ ଜାଣିଛ, ମୁଁ ନା ଆଉ ଏସବୁ ସହିପାରିବିନି। ପ୍ଲିଜ୍ ଏସବୁ ବନ୍ଦ କର ଏବେ।
ଲୁହ ପୋଛିବାର କାଗଜ କୁଆଡ଼େ ଗଲା?
ଟିସ୍ୟୁ ବକ୍ସ କ'ଣ କରିବ?
ମତେ ଲାଗୁଛି ମୋ ଆଖିରୁ ପୁଣି ଲୁହ ବାହାରିବ। କାଲି ଯେତେବେଳେ ଜେଜେବାବୁ ଘରକୁ ଫେରିବେ, ସେତେବେଳେ ତାଙ୍କର ମାନ ସମ୍ମାନର କେଜାଣି କ'ଣ ହବ, ତାଙ୍କୁ କେତେ ବଡ଼ ଧକ୍କା ଲାଗିବ। କାହିଁକି କେଜାଣି ଏ ଝିଲି ଏତେ ବଡ଼ ଷ୍ଟୁପିଡ କାମ କାହିଁକି କରୁଥିଲା?
Okay, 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 stop it please. ଠିକ୍ ଅଛି, ଫାଇନ୍, ମୁଁ ଗୀତ ଗାଇବି। ତମେ ଚା ପିଅ, ମୁଁ ଗୀତ ଗାଇବି, ଓକେ? ସତରେ ମଣିଷ ପୁରା ପାଗଳ ହେଇଯିବ।
ଏ ବାଜାଟା କ'ଣ ତମେ ସାଙ୍ଗରେ ନେଇକି ଆସିଥିଲ?
At last, finally, thank God. ଜେଜେ ଏବେ ଘରକୁ ଫେରିଲା ପରେ ଏ ଭାବିବେନି ଯେ ପିକନିକ୍ରୁ ଝିଲି ଫେରିଲା ପରେ ସ୍ୟାଡ୍ ଅଛନ୍ତି କି ଦୁଃଖୀ ଅଛନ୍ତି। ନାଇଁ, ମାନେ ଘରେ ସମସ୍ତେ ମୋତେ ବି ଭିଲେନ୍ କରିଦିଅନ୍ତି ନା। Thank you Ganapati ବାବା, ଝିଲିଙ୍କୁ ହ୍ୟାପି କରିବା ପାଇଁ। You know what ଝିଲି, ତମେ ଯଦି 5 ମିନିଟ୍ ତମ କାନ୍ଦ କଣ୍ଟିନ୍ୟୁ କରିଥାନ୍ତ ନା, ତାହେଲେ ମୁଁ କାନ୍ଦି ପକେଇଥାନ୍ତି। ସିରିୟସଲି। ଧର। Thank you. ଆଉ ଏଇଟା ତମ ପାଇଁ, କାହିଁକି ନା ତମ ପାଇଁ ହିଁ ଝିଲି ରାଣୀ ହ୍ୟାପି ହେଇଛନ୍ତି।
500 ଟଙ୍କା ଦେଲ?
ଝିଲି, ପ୍ଲିଜ୍ ଏଇ ଟାଇମ୍ରେ ଜ୍ଞାନ ଦିଅନି। ଆଟଲିଷ୍ଟ ଝିଲି ରାଣୀ ହ୍ୟାପି ତ ହେଲେ। You know what ଝିଲି, ଜେଜେ ଯେତେବେଳେ ଘରକୁ ଫେରିବେ, ଘରେ ଯାହା ସବୁ କାଣ୍ଡ ହେଇଛି ସେ କଥା ଯେତେବେଳେ ଜାଣିବେ, ସେ ସକ୍ଟ ହେଇଯିବେ। ଆଣ୍ଡ ତାପରେ ବି ଯେତେବେଳେ ଦେଖିବେ ତମେ ଦୁଃଖୀ ଅଛ, ସେ ଆହୁରି ଭାଙ୍ଗି ପଡ଼ିବେ। ଆଣ୍ଡ ଏଇସବୁ ଇମୋସନାଲ୍ ସେଣ୍ଟିମେଣ୍ଟସକୁ ନେଇକି 500 ଟଙ୍କାର ଭ୍ୟାଲ୍ୟୁ କିଛି ବି ନାହିଁ। ଚଲ, ବହୁତ ରାତି ହେଲାଣି, it's late, ଯିବା ଘରକୁ ଶୋଇବା। Okay, let's go. କ'ଣ ହେଲା?
ମୁଁ ଆଇସ୍କ୍ରିମ୍ ଖାଇଥାନ୍ତି।
ଆଇସ୍କ୍ରିମ୍ ଏବେ? ଝିଲି, ତମର ଡ୍ରାମା ବହୁତ ହେଲାଣି, ମୁଁ ଆଉ ଟଲରେଟ୍ କରିପାରୁନି। ଚାଲ।
ପ୍ଲିଜ୍, ଆଇସ୍କ୍ରିମ୍ ଖାଇବି।
ଚାଲ।
ଜେଜେବାବୁଙ୍କ ନାତି ତାକୁ ଭଲ ପାଉନାହାନ୍ତି ବୋଲି ଝିଲି କେତେ ଦୁଃଖରେ ଥିଲା। ହେ ଗଣପତି ବାବା, ଏମିତି କେତେ ଲୋକ ଅଛନ୍ତି ଯିଏ ଜେଜେବାବୁଙ୍କ ନାତି ଭଳି ସମସ୍ତଙ୍କୁ ସମ୍ମାନ ଦିଅନ୍ତି। ତମେ ମୋ ଜୀବନରେ ଜଣେ ଏମିତି ଲୋକକୁ ଆଣିଲ ଗଣପତି ବାବା। ଝିଲି ତମକୁ କେମିତି thank you କହିବ କହିଲ? କେମିତି thank you କହିବ?
ଆରେ କୁଆଡ଼େ ଗଲ ସମସ୍ତେ? କୋଉଠି ଅଛ? ଆରେ ଟିକେ ପିଲାମାନେ ବାହାରକୁ ଆସ। ଆରେ ଦେଖ ଦେଖ, କିଏ ଆସିଛନ୍ତି ଦେଖ। ଆରେ ଆରେ, ମହାରାଣୀ ସୁଷମା ଦେବୀ। ଏ ଏ ଝିଲି, ଜିତା, ସାନବୋହୂ, ଆରେ ଆସ, ଆମେ ଆମ ମହାରାଣୀକୁ ଅଭ୍ୟର୍ଥନା ଦବା ନା ନାହିଁ?
ମତେ ନ ଚିଡ଼େଇଲେ ତମ ଭାତ ହଜମ ହୁଏନି ନାଇଁ? ଆରମ୍ଭ ହେଇଗଲା ତମ ବଦମାସି।
ଜେଜେବାବୁ, ଜେଜେମା, ତମେମାନେ ଆସିଗଲ?
ସୁଷମା,
ହଁ।
ମାମଲାଟା କ'ଣ କହିଲ? ଆରେ ଆମକୁ ଦେଖି ଏମାନେ କେହି କାହିଁ ଖୁସି ଜଣାପଡ଼ୁନାହାନ୍ତି?
ହଁ, ତମେ ଠିକ କହିଛ। କିରେ ଜିତା, ଘରେ କିଛି ଘଟଣା ଘଟିଛି କି?
ହଁ, ନାଇଁ ନାଇଁ ତ ମା, ସେମିତି କିଛି ନାହିଁ। ଏଇ ପୂଜା ପ୍ରସାଦ ଫୁଲ ସବୁ ଠାକୁର ଘରେ ରଖିଦେବି ନା? ମୁଁ ନେଇଯାଉଛି। ଝିଲି, ତୁ ଯା, ଚା ବସା ଯା।
ମା, ମୁଁ କ'ଣ କହୁଥିଲି କି, ମାନେ ଆଶ୍ରମରେ ପୂଜା ପାଠ ସବୁ ଭଲରେ ଭଲରେ ହେଇଗଲା ନା? ଜାଣିଛ ମା, ଆମେ ନା ପିକନିକରେ ବହୁତ ମଜା।
ମାନେ ମୋ କହିବା କଥା ହେଲା ଯେ ତମେ ଥିଲେ ଆଉ ମଜା ଲାଗିଥାନ୍ତା।
ହଁ, ମତେ ବି ସେଇଆ ଲାଗୁଥିଲା। ଚିତା, ସେ ଶୁଖିଲା ଫୁଲତକ ପାଣିରେ ପକେଇଦବ, ହେଲା?
ମୁଁ ଜାଣିଛି ମା। ମା, ତୁ ଠିଆ ହେଇଛୁ କାହିଁକି? ବସୁନୁ, ବ। ବାବା, କାହିଁ ଠିଆ ହେଇଛ ଯେ? ବସିବ ଆସ।
ଝିଲି, ଏଇ ଝିଲି, କ'ଣ ହେଇଛି କହ? ଘରେ କ'ଣ ହେଇଛି କହ? ଆରେ ପିକନିକରେ ତ ସମସ୍ତେ ଭଲରେ ଥିଲ, ହସ ଖୁସିରେ ଥିଲ, କାହିଁ ଏବେ ତ ମୁଁ ଛଡ଼ା କିଛି ଦେଖୁନି, କ'ଣ ହେଇଛି?
କିଛି ହେଇନି ତ ଜେଜେବାବୁ, ସବୁ ଠିକ ଅଛି। ତମେ ଚା ପିଇବ ନା? ରୁହ, ମୁଁ ତମ ପାଇଁ ଚା ବସଉଛି। ତମେ ଆଗେ ଚାଲ, ଚାଲ ବସିବ, ଚାଲ ଚାଲ।
ଆରେ ମତେ
ଚାଲ।
ମୁଁ ପଚାରୁଛି, ମତେ ଯାହା ପଚାର ତା ଉତ୍ତର ଦେ।
ଆସ, ତମେ ଆସିଲ, ଆସ ବସିବ ଆସ।
ଓ ହୋ, ରହ, ମୁଁ ବସିବି ଯେ, କିନ୍ତୁ ଏଇ ତ ସିଧୁ, ସିଧୁ ଏଠିକି ଆସିଲୁ, କ'ଣ ହେଇଛି ମୋତେ କହିଲୁ?
ଆକ୍ଚୁଆଲି ଜେଜେ, ତମ ବଡ଼ ପୁଅ ସନ୍ଦୀପ ଭାଇଙ୍କୁ ବିଜନେସ୍ ଅଲଗା କରିବା ପାଇଁ କହିଛନ୍ତି, ଆଉ ଟିନା ସେଥିରେ ରାଜି ହେଇଯାଇଛନ୍ତି।
ତୁ ଇଏ କ'ଣ କହୁଛୁ ସିଧୁ? ଆମ ବିଜନେସ୍ ଦି ଭାଗ ହେଇଯିବ ଆଉ ଆମେ କିଛି ଜାଣିପାରିଲୁନୁ? ଆରେ ତମେ ଏମିତି ଚୁପ୍ ହେଇ ଠିଆ ହେଲ କ'ଣ? ସନ୍ଦୀପକୁ ଡାକିକି କିଛି କୁହ।
ଜେଜେ, ଜେଜେ, କ'ଣ ହେଲା ଜେଜେ?
ବାବା, ବାବା, ବାବା,
ଜେଜେ, ଜେଜେ,
ଜେଜେବାବୁ,
ସିଧୁ ଦେଖ ବାବାଙ୍କର କ'ଣ ହେଲା?
ଜେଜେ,
ଝିଲି, ଝିଲି, ଜଲ୍ଦି ଯାଅ, ପାଣି ନେଇକି ଆସ ଜଲ୍ଦି। ଜେଜେ, ଜେଜେ, କ'ଣ ହେଲା?
କ'ଣ ହେଇଛି ତମର? ସିଧୁ, ସିଧୁ, ଶୁଣ, ଶୁଣ ସିଧୁ, ବାବାଙ୍କୁ ଏବେ କିଛି କହନି, କିଛି ବି କହନି।
ଜେଜେ,
ବାବା କି ପାଣି ପିଇ ସାରନ୍ତୁ, ତାପରେ ଯେ ଯାହା କିଛି କହିବୁ। ବାବା, ବାବା, ବାବା,
ଜେଜେବାବୁ, ନିଅ ପାଣି ପିଅ।
ଜେଜେ, ଜେଜେ, ପାଣି ପିଅ, ପାଣି ପିଅ, ଆସ୍ତେ।
ଚିତା, ମୋ ଗୋଡ଼ ହାତ ଥରୁଛି ରେ।
ମା, ମା, ଏଇଠି ବହ, ବହ ଏଇଠି।
ଗୋଟେ ଦିନ ଭିତରେ ବିଜନେସ୍ ଦି ଭାଗ ହେଇଗଲା ଆଉ ଆମେ ଦି ଜଣ କିଛି ବି ଜାଣିପାରିଲୁନି।
ଶିଲି, ସତ କହ କ'ଣ ହେଇଛି? ସନ୍ଦୀପ କ'ଣ କରୁଛି? ଗୋଟେ ରାତିରେ ଏମିତି କ'ଣ ଘଟିଗଲା?